ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଭାରତୋଳନରେ ଭାରତକୁ ମିଳିଛି ସଫଳତା। ଚତୁର୍ଥ ଦିବସରେ ହରଜିନ୍ଦର କୌର ମହିଳାଙ୍କ 71 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 9ରେ ପହଞ୍ଚିଛି। ସେହିପରି ଭାରତୋଳନରେ ଭାରତ ସାତଟି ପଦକ ଜିତି ରେକର୍ଡ କରିଛି। ହରଜିନ୍ଦର ଫାଇନାଲରେ ମୋଟ 212 କେଜି ଓଜନ ଉଠାଇଥିଲେ। ସେ ସ୍ନାଚ୍ରେ 93 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 119 କେଜି ଭାର ଉଠାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚତୁର୍ଥ ଦିବସରେ ଭାରତକୁ ଜୁଡୋରେ ଦୁଇଟି ପଦକ ମିଳିଛି। ଜୁଡୋରେ ସୁଶୀଲା ଦେବୀ ରୌପ୍ୟ ପଦକ ଜିତିଥିବା ବେଳେ ବିଜୟ କୁମାର ହାସଲ କରିଛନ୍ତି ବ୍ରୋଞ୍ଜ ପଦକ। ମହିଳାଙ୍କ 48 କେଜି ବର୍ଗରେ ଜୁଡୋ ଫାଇନାଲରେ ସୁଶୀଲା ଦେବୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁ କାରଣରୁ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ଦକ୍ଷିଣ ଆଫ୍ରିକାର ଜୁଡୋକା ମିଚେଲା ହ୍ୱାଇଟବୁଟ୍ ହରାଇଛନ୍ତି। ସୁଶୀଲା ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦକ୍ଷିଣ ଆଫ୍ରିକୀୟ ପ୍ରତିଦ୍ୱନ୍ଦ୍ୱୀଙ୍କ ନିକଟରୁ 4.25 ମିନିଟ୍ ହାରିଛନ୍ତି। ନିର୍ଦ୍ଧାରିତ 4 ମିନିଟ୍ରେ ଦୁଇ ଜୁଡୋ ଖେଳାଳି କୌଣସି ପଏଣ୍ଟ ହାସଲ କରିପାରିନଥିଲେ। ତେବେ ହ୍ୱାଇଟବୁଟ୍ ଏହାପରେ ଗୋଲ୍ଡେନ୍ ପଏଣ୍ଟ ହାସଲ କରି ମ୍ୟାଚ୍କୁ ଜିତି ନେଇଥିଲେ। ସେହିପରି ଜୁଡୋରେ ଆଉ ଏକ ପଦକ ନେଇଛନ୍ତି ବିଜୟ କୁମାର ଯାଦବ। ବିଜୟ 60 କେଜି ରିପିଚେଜ୍ ରାଉଣ୍ଡରେ ସ୍କଟଲ୍ୟାଣ୍ଡର ଡିଲାନ୍ ମୁନରୋକୁ ହରାଇ ବ୍ରୋଞ୍ଜ ପଦକ ମୁକାବିଲାରେ ସ୍ଥାନ ହାସଲ କରିଥିଲେ। ତେବେ ବ୍ରୋଞ୍ଜ ମ୍ୟାଚ୍ରେ ଯାଦବ 10-0 ପଏଣ୍ଟରେ ସାଇପ୍ରସର ପେଟ୍ରୋସସ୍କୁ ପରାସ୍ତ କରିଥିଲେ। ଯାଦବଙ୍କୁ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆର ଜୋସୁଆ କାଜ ହରାଇଥିଲେ। କ୍ୱାର୍ଟରରେ ହାରିଥିଲେ ବି ବିଜୟଙ୍କ ପାଇଁ ପଦକ ଆଶା ସଞ୍ଚାର ରହିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।